ଯେଉଁ ରୂପଜୀବୀମାନେ ବା ସେକ୍ସ ୱାର୍କର୍ସ ବାଂଲାଦେଶ ଛାଡ଼ିକିରି ଯେଉଁ ଉଜବେକିସ୍ତାନ, କିର୍ଗିସ୍ତାନ କିମ୍ବା ରଷିଆ, ଥାଇଲାଣ୍ଡ ଇତ୍ୟାଦିରୁ ଆସନ୍ତି, ତାଙ୍କ ରୂପ ରଙ୍ଗ ଅଲଗା ଏବଂ ସେମାନେ ଚିହ୍ନଟ ହେଇଯାଆନ୍ତି। ସେଥିପାଇଁ ସେମାନେ ପାସପୋର୍ଟ ଏବଂ ଭିସା ନେଇକି ଆସିଥାନ୍ତି। ଟୁରିଷ୍ଟ ଭିସାରେ ଆସନ୍ତି ଏବଂ ତାଙ୍କର କାମ ସରିଗଲେ ସେମାନେ ଫେରିଯାଆନ୍ତି। କିନ୍ତୁ ବଙ୍ଗଳାଦେଶୀମାନେ ଓଡ଼ିଶାରେ ଏମିତି ମିଶିଯାଆନ୍ତି, କାରଣ ତାଙ୍କ ସଂଖ୍ୟା ଏତେ ବେଶୀ। ପଶ୍ଚିମବଙ୍ଗରେ, କାଲକାଟାରେ ଯେଉଁ ଆଧାର କାର୍ଡ଼ ତିଆରି ହେଉଛି, ସେ ନକଲି ଆଧାର କାର୍ଡ଼ ଜଣାପଡ଼ୁଛି ଏବଂ ସେଇଟା କମ୍ପ୍ୟୁଟର ଲିଙ୍କ ଅଛି। ଯଦି ଜଣେ ଚାହିଁବ, ତାହେଲେ ସେ ଆଧାର କାର୍ଡ଼ଟା ସତ କି ମିଛ ସେଇଟା ଜାଣିପାରିବ। ତେଣୁ ଇଏ ଯେଉଁ ରୂପଜୀବୀମାନେ ଆସୁଛନ୍ତି ଭୁବନେଶ୍ୱରକୁ, ନିଶ୍ଚିତ ଭାବରେ ଦଲାଲମାନଙ୍କର ଭୂମିକା ବହୁତ ବେଶୀ ଏବଂ ସେମାନେ ଏଠି ଆସିକିରି ତାଙ୍କୁ ଆପଣ ଯାହା କହିଲେ ପ୍ୟାକେଜରେ ତାଙ୍କୁ ଅଣାଯାଏ ଏବଂ ତାଙ୍କୁ ନୂଆବର୍ଷରେ ତାଙ୍କୁ ପ୍ରଚୁର ମଦ ଏବଂ ଏସବୁ କାମ, ତାଙ୍କ ଅନୈତିକ କାମ ସବୁ କରାଯାଏ। ତେଣୁ ଆମର କ'ଣ ହେଉଛି, ମୁଁ ବାଂଲାଦେଶ ସୀମାରେ ଥିଲି, IG border security force, ସେତେବେଳୁ ସେ ସୀମାରୁ ହେଉନଥିଲା। କିନ୍ତୁ ଯେଉଁ ବାଂଲାଦେଶ କାଲକାଟା ପଶ୍ଚିମବଙ୍ଗ ସୀମା ଅଛି, ସେଥିରୁ ଅଧିକାଂଶ ମହିଳା ସେମିତି ପଳେଇ ଆସୁଛନ୍ତି ଏବଂ ସେମାନେ ଆସିକିରି ଏଠାରେ ନିଜର ନାଗରିକତା ପ୍ରମାଣ କରିବା ପାଇଁ ସେମାନେ ଗୋଟେ ମିଛ ଅଭିଯୋଗ କରିଦିଅନ୍ତି, ତାଙ୍କ ସହିତ ଅଶାଳୀନ ବ୍ୟବହାର କରାଗଲା ବୋଲି, ଏବଂ ଖୋଳତାଡ଼ରୁ ସେଇଟା ଧରାପଡ଼ୁଛି। ତେଣୁ ବର୍ତ୍ତମାନ ପୋଲିସକୁ ଦରକାର ଯେ ନୂଆବର୍ଷ ଆରମ୍ଭ ହେବାକୁ ଯାଉଛି, ସେମାନେ ଯେତେ ସ୍ଥାନରେ ଏସବୁ କାମ ଚାଲିଛି, ବିଶେଷ କରି ଯେଉଁ ପାର୍ଲର ଗୁଡ଼ିକ ଅଛି ଏବଂ ମସାଜ ପାର୍ଲର ଇତ୍ୟାଦି ହେଲା ଏବଂ ପବ୍ ହେଲା, ସେଥିରେ ସବୁ କାମ ବିଶେଷ ଭାବରେ ହୁଏ। ସେଠି ସେମାନେ ଖବର ନେବା କଥା କ'ଣ ହେଉଛି କ'ଣ ନାହିଁ ଏବଂ ତାଙ୍କୁ ଗିରଫ କରିବା କଥା। ଗିରଫ କରିକିରି ଯେପରି ଥାଇଲାଣ୍ଡରୁ ଯିଏ ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ଲେନ୍ରେ ବସିକିରି ଥାଇଲାଣ୍ଡ ଫେରି ଦିଆଯାଏ, ତାଙ୍କୁ ଫେରି ଦେବା କଥା। ତାଙ୍କ କେସ୍ ଇତ୍ୟାଦି କଲେ କିଛି ଲାଭ ହେଉନି ମୁଁ ଦେଖୁଛି, କାରଣ ଯେଉଁ ଆମର ଇମୋରାଲ ଟ୍ରାଫିକ୍ ଆକ୍ଟ ଅଛି, ସେଇଟା ଏତେ କଠୋର ନୁହେଁ। ସେମାନେ ଗଲେ ମଧ୍ୟ ବେଲ୍ରେ ପଳେଇ ଆସନ୍ତି, ତାପରେ ତାଙ୍କ ନାଗରିକତା ପ୍ରମାଣ କରିବା କଷ୍ଟକର ହୁଏ। ତେଣୁ ଏଥିପାଇଁ ପୋଲିସକୁ ସଜାଗ ରହିବାକୁ ପଡ଼ିବ। କେବଳ ଭୁବନେଶ୍ୱରରେ ନୁହେଁ, ମୁଁ ଦେଖୁଛି ବାରିପଦାରେ ମଧ୍ୟ ବିଭିନ୍ନ ଜାଗାରେ 15 ଜଣ ବର୍ତ୍ତମାନ ଧରା ପଡ଼ିଥିଲେ, କେତେ ଜଣ ବାଂଲାଦେଶୀ ମଧ୍ୟ ଥିଲେ। ତେଣୁ ସେମାନେ ଭୁବନେଶ୍ୱର ଆସିକିରି କିମ୍ବା କାଲକାଟା ବାଟେ ବାରିପଦା, ବାଲେଶ୍ୱର ଏସବୁ ଅଞ୍ଚଳକୁ ଯାଇକରି ସେମାନେ ହୋଟେଲ ଇତ୍ୟାଦି ବ୍ୟବସାୟ କରନ୍ତି ଏବଂ ଗଣମାଧ୍ୟମରେ ଏଇଟା ଜାଣିଲା ପରେ ପୋଲିସ ସକ୍ରିୟ ହେଉଛି।
ସାର୍, ଗୋଟେ କଥା ହେଉଛି, ଯେଉଁ ଏସ୍କର୍ଟ ସର୍ଭିସ୍ ବା ଅନଲାଇନ୍ ସର୍ଭିସ୍ ବା ଅନେକ ବିଭିନ୍ନ ସ୍କିମ୍ କରାଯାଉଛି, ତ ମୋର କହିବା କଥା ପୁଲିସ ଏହା ଉପରେ ଏଇଭଳିଆ ଗୋଟେ ସାଇଟ୍ ଗୁଡ଼ାକ ହଉ ବା ଏସ୍କର୍ଟ ସର୍ଭିସ୍ ଯେଉଁମାନେ ଚଲାଉଛନ୍ତି ହଉ ବା ଦଲାଲଙ୍କର ଗୋଟେ ଲିଷ୍ଟ ହଉ, ଏମାନଙ୍କ ଉପରେ ଏଇ ସମୟରେ ନଜର ରଖାଯିବା ଦରକାର ନା ନାହିଁ? କାରଣ ଆଙ୍କ ଜରିଆରେ ହୁଏତ ବ୍ରାଉନ୍ ସୁଗାର ଅନ୍ୟ ବିଜନେସ୍ ବି ହେଇପାରୁଥିବ।
ଆପଣ ଦେଖିବେ, ଯଦି ଭୁବନେଶ୍ୱର ସାଇଟ୍ ଯଦି ଓପନ୍ କରିବେ, ସେଥିରେ ଅନେକ ଲୋକ ମୁଁ ଦେଖିଲି ଏସ୍କର୍ଟ ସର୍ଭିସ୍ ସେମାନେ ଦେଉଛନ୍ତି। ଏସ୍କର୍ଟ ସର୍ଭିସ୍ ଅର୍ଥ ହେଲା ତାକୁ ନେଇ ବୁଲିବା ଏବଂ ସେମାନେ ତାଙ୍କୁ ଯାହା ମୌଜ ମସ୍ତି କରିବା କଥା କରୁଛନ୍ତି। ତେଣୁ ଏସ୍କର୍ଟ ସର୍ଭିସ୍ ଦ୍ୱାରା ପୁଲିସ ବନ୍ଦ କରିବାଟା ମୋତେ ଲାଗୁଛି କଠିନ କାମ, କିନ୍ତୁ ସେ ଜାଣିପାରିବ ଅନ୍ତତଃ କେଉଁ ଅଞ୍ଚଳରେ କେଉଁ ଜାଗାରେ ଏ କାମ ଗୁଡ଼ିକ ହେଉଛି। ଏବଂ ସେହିପରି ଯେଉଁ ବ୍ୟୁଟି ପାର୍ଲର ଯେଉଁ ସର୍ଭିସ୍ ଆଦି ଦେଉଛନ୍ତି, ସେ ଲେଖା ହେଉଛି ବିଜ୍ଞାପନରେ ଯେ full body massage, full body massage ଲେଖା ହେଉଛି କି ଦେଖିଲା ବେଳକୁ ସେ ଭିତରେ ଅନୈତିକ କାମ ସବୁ ହେଉଛି। ତାଙ୍କ ଦର ମଧ୍ୟ ଅଲଗା ଅଲଗା ଅଛି। ତେଣୁ ଏଇଟା ପୋଲିସକୁ ସକ୍ରିୟ ହେବା ଦରକାର, ଇଣ୍ଟେଲିଜେନ୍ସ କଲେକ୍ସନ୍ ଦରକାର। ଏବଂ ବାଲେଶ୍ୱର ଆପଣ ଦେଖିଥିବେ 3ଟି ଲଜ୍ରେ ଏଠି ଚାଲିଥିଲା ସେକ୍ସ ର୍ୟାକେଟ୍ ଏବଂ ଗଣମାଧ୍ୟମ ଆସିଲା ପରେ ସେମାନେ ପୋଲିସ ସକ୍ରିୟ ହେଲେ ଏବଂ କେସ୍ ଇତ୍ୟାଦି କଲେ। ସେମାନେ ନିଜେ କାହିଁକି ଜାଣିପାରୁନାହାନ୍ତି? ଅର୍ଥାତ୍ ପୋଲିସ ଏବଂ ଯେଉଁ ହୋଟେଲ କିପର ଅଛନ୍ତି, ଲଜ୍ କିପର ଇତ୍ୟାଦି ଅଛନ୍ତି, ତାଙ୍କର ମଧ୍ୟ କିଛି କନେକ୍ସନ୍ ଥାଇପାରେ। ସେହିପରି ମୁଁ ଦେଖିଛି କି ଭୁବନେଶ୍ୱରରେ ଯେତେବେଳେ ଆରମ୍ଭ ହେଲା ଫର୍ମ ଦେବାକୁ ଯେ ପ୍ରତ୍ୟେକ ଲଜ୍ ଏବଂ ହୋଟେଲରେ ଯେଉଁ ଗେଷ୍ଟ ହାଉସ୍ ଅଛି, ସବୁ ଲଜ୍ ଏବଂ ଗେଷ୍ଟ ହାଉସ୍ ଇତ୍ୟାଦି ସେମାନେ ଦେବେ ତାଙ୍କର ଡିଟେଲ୍ସ, ସେଟା କିଛି ଆଉ ପାଳନ ହେଉନି କି ମାସେ 2 ମାସ ଚାଲିଲା, ତାପରେ ପାଳନ ହେଉନି।
ତେଣୁ ଅନେକ ଆମର ସ୍କିମ୍ ଗୁଡ଼ିକ ରହୁଛି, ସେଗୁଡ଼ା ପାଳନ ହେଉନି, ତାକୁ କ୍ୟାରି ଫରୱାର୍ଡ଼ କରାଯାଉନି। ସେଇ କାରଣରୁ ଇଏ ବିଜନେସଟା ବଢ଼ୁଛି ତାଙ୍କର।
ସାର୍, ଏଇ ଦିଗରେ କମିଶନର ପୁଲିସ ତାର ଗୋଟେ କିଛି ସ୍ପେସିଫିକ୍ ୱିଙ୍ଗ ରଖିବା ଦରକାର।
ମୁଁ ତ ଭାବୁଛି କେତେ ଜଣଙ୍କୁ ସ୍ପେସିଫିକ୍ ରଖିକିରି ଏ ଯେଉଁ ୱେବସାଇଟ୍ ଇତ୍ୟାଦି ଦେଖିବା କଥା ଏବଂ ଖବର ସଂଗ୍ରହ କରିବା କଥା, କେଉଁ ହୋଟେଲରେ କ'ଣ ଚାଲିଛି, କେଉଁ ଲଜ୍ରେ କ'ଣ ଚାଲିଛି, କେଉଁ ବ୍ୟୁଟି ପାର୍ଲରରେ କ'ଣ ଚାଲିଛି, ମସାଜ ପାର୍ଲରରେ କ'ଣ ଚାଲିଛି। ସେଗୁଡ଼ା ନହେଲେ ସେମାନେ ପୁରା ସମାଜକୁ ସେମାନେ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ତାଙ୍କୁ HIV ଏବଂ ନାନା ପ୍ରକାର ଏଡ଼୍ସ ଏ ବେମାରୀ ସବୁ ହେବ ଏବଂ ଯୁବ ଗୋଷ୍ଠୀ ଯେଉଁ ଆମର ଅଛନ୍ତି, ସେଥିରେ ସେମାନେ ଆଦୃତ ହେଉଛନ୍ତି ଏବଂ ସେ ତାଙ୍କ ପାଖରେ ପଇସା ବହୁତ ଥିବାରୁ ସେମାନେ ପଇସା ଯାଇକି ଫିଙ୍ଗୁଛନ୍ତି, ତାପରେ ଲୁଟତରାଜ ମଧ୍ୟ କରୁଛନ୍ତି।
ଓକେ।